ସେପଟେ ସମସ୍ତେ ତମ ଦି ଜଣଙ୍କୁ ଅପେକ୍ଷା କରିଛନ୍ତି। ସିନ୍ଦୁର ଖେଳର ସମୟ ହେଇଗଲାଣି।
ହଁ, ତୁ ଚାଲ, ମୁଁ ଆଦିଙ୍କୁ ଟିକେ ଫ୍ରେଶ୍ କରିକି ନେଇକି ଆସୁଛି।
ଆରେ, ତୋର କାମ ସେଠି ବେଶୀ ଅଛି, ମୋର ନୁହଁ। ଆଚ୍ଛା, ଗୋଟେ କାମ କର, ତୁ ଯା, ମୁଁ ଜିଜୁଙ୍କୁ ନେଇକି ଆସୁଛି।
ତମେ କିଏ ଆମ ଦି ଜଣଙ୍କ ଭିତରେ ଆସିବା? ତମେ ହଉଛ ଥର୍ଡ ପର୍ସନ, ମତେ ଛୁଇଁବା ଦରକାର ନାହିଁ, ଯାଅ ତମେ।
ଆଦି ବାରମ୍ବାର ନତାଶା ଉପରେ ଏତେ କାହିଁକି ରାଗୁଛନ୍ତି? ଆଉ ଯାହା ସବୁ କହୁଛନ୍ତି ସେ ନିଶାରେ କହୁଛନ୍ତି ନା ସତରେ ନତାଶା ଏମିତି ସବୁ କରୁଛି?
तुझे देखा तो ये जाना।
I love you, Mukti. I love you so much. ମୋ ଲାଇଫ ସାରା ତମ ସାଥିରେ ହେଇକି ରହିବି, जब तक है जान, जब तक है जान।
चांद तारों से कहो अभी ठहरे जरा, चांद तारों से कहो कि अभी ठहरे जरा। पहले इश्क लड़ा लूं उसके बाद लाऊंगा, पहले इश्क लड़ा लूं उसके बाद लाऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा। ओ देखा जाए तो वैसे अपने तो सारे पैसे रह के जमीन पे ही वसूल हैं। चेहरा है तेरा चंदा, नैना तेरे सितारे, अंबर तक जाना ही फिजूल है, अंबर तक जाना ही फिजूल है। इसके बाद भी अगर तुझे चैन ना मिले, पूरी करके मैं तेरी ये मुराद आऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा। तेरे वास्ते फलक से मैं चांद लाऊंगा, 16-17 सितारे संग बांध लाऊंगा।
ମୁକ୍ତି, ତୁ ହିଁ ମୋ ଲାଇଫର ସବୁଠୁ ବଡ଼ ଶତ୍ରୁ ଆଉ ମୋର ସୌତୁଣୀ ବି। ଏଡିଙ୍କ ଲାଇଫରେ ମୁଁ ଆଗରୁ ଥିଲି ଆଉ ସବୁବେଳେ ରହିବି ବି। ହେଲେ ଏଥର ତୋ ଗେମ୍ ଓଭର। ଏଡିଙ୍କ ଲାଇଫରୁ ତୋତେ ହଟେଇବାକୁ ହେଲେ ମତେ ଯାହା ବି କିଛି କରିବାକୁ ପଡ଼ିବ, ମୁଁ ନିଶ୍ଚୟ କରିବି। ହେଲେ ତତେ ମୁଁ ହଟେଇକି ହିଁ ରହିବି।
ଜେଜେମା, ମୁଁ ଜାଣିନି ଆଦି କ'ଣ ପିଇଛନ୍ତି।
ଭଲ ହେଲା ନା ଆଉ, ସେ ତୋର କେତେ ପ୍ରଶଂସା କରୁଥିଲା। ପ୍ରଥମ ଥର ତମେ ଦି ଜଣ ଯାକ ଏତେ ଖୁସି ହେବାର ମୁଁ ଦେଖିଲି। ଆଲୋ ନତୁନା, ତୁ ଏଠି କ'ଣ କରୁଛୁ କିଲୋ?
ନତାଶା, ସରି ୟାର, ମୁଁ ନା ସେତେବେଳେ କିଛି ବୁଝିପାରିଲିନି, ତୋ ଉପରେ ହାତ ଉଠେଇଦେଲି।
ପ୍ଲିଜ୍ ତୁ ସେଥିପାଇଁ ମନ ଦୁଃଖ କରନି।
ତୁ ତାକୁ ମାରିଛୁ ସୁନ୍ଦରୀ? ଭଲ କରୁଛୁ। ତୁ ନିଶ୍ଚୟ କିଛି ମାଡ଼ ଖାଇଲା ବେଳେ କାମ କରିଥିବୁ, ନହେଲେ ମୋ ସୁନ୍ଦରୀ କାହିଁ ତୋ ହାତ ଉଠେଇଥାନ୍ତା?
ଜେଜେମା, ନାଇଁ, ଆକ୍ଚୁଆଲି ମୁଁ ସେଟା ଭୁଲ ବୁଝିକି କରିଛି। ମୁଁ କେମିତି ଭାବିପାରିଲି ଯେ ନତାଶା ଆଦିଙ୍କ ସହିତ ସେମିତି କିଛି
କରି ବି ପାରିବ, କେହି ବି କରିପାରିବେନି। ଏ ଉପରେ ମୁଇଁ ଏମିତି ତ ତୁ ଆଉ କରିପାରିବୁନୁ ନା, କାହିଁକି ନା ଭୁଲରେ ଯଦି ସୁନ୍ଦରୀ ତତେ ମାରି ପାରୁଛି, ସତକୁ ସତ ଯଦି ତୁ ଏମିତି ଭୁଲ କରୁନା, ତାହେଲେ ତ ସିଏ ତ ଜୀବନ ବି ନେଇପାରେ। ହଁ,
ତୁ ଫ୍ୟାମିଲିକୁ ତୋ ପଟେ କରି ନେଇପାରୁ ମୁକ୍ତି, କିନ୍ତୁ ଏଡି ତ କେବଳ ମୋର ହିଁ ରହିବେ। ତାଙ୍କୁ ମୁଁ କୌଣସି ହାଲତରେ ବି ତୋ ସହିତ ସେୟାର କରିପାରିବିନି।
ନତାଶା, ନତାଶା ଶୁଣେ, ନତାଶା।
ହେ, ସିଏ ଯାଉ ମା, ସେ ସବୁ ଠିକ ହେଇଯିବ। ଏ ମା, ତୁ ନା ସିନ୍ଦୁର ଖେଳ ପାଇଁ ଯାହା ଯାହା ଦରକାର ସେସବୁ ଟିକେ ଦେଖେ। ଆଉ ହଁ, ସନ୍ଧ୍ୟା ଆଗରୁ ମୋ ଆଦି ବାବାର ନିଶା କେମିତି ଖସିବ ସେ କଥା ଟିକେ ଭାବେ ଲୋ ମୋ ଧନଟା।
ବିବେକ, ଏସବୁ କ'ଣ କରୁଛ? ଯଦି କିଏ ଦେଖିନିଏ?
ଯିଏ ଦେଖିବା କଥା ଦେଖୁନା, କ'ଣ ହେଲା ସେଠୁ? ମୁଁ ତ ମୋ ସ୍ତ୍ରୀଙ୍କୁ ହକ୍ କରିଛି ନା।
ଦେଖ ବିବେକ, ମତେ ଏସବୁ ଜମାରୁ ବି ପସନ୍ଦ, ସୋ ପ୍ଲିଜ୍।
ଆଚ୍ଛା, ଏସବୁ କରିବା ପସନ୍ଦ ନୁହଁ ନା ମୁଁ ଏସବୁ କରୁଛି ବୋଲି ତମକୁ ପସନ୍ଦ ଆସୁନି?
ଆଚ୍ଛା, ତାହେଲେ ତମେ କ'ଣ ପ୍ରୁଫ୍ କରିବାକୁ ଚାହୁଁଛ?
ସେଇଆ ଯାହା ତମେ କରୁଛ କିନ୍ତୁ ଲୁଚଉଛ।
କ'ଣ ଲୁଚଉଛି? କାହିଁକି ବାରମ୍ବାର ତମେ ଏମିତି କଥାବାର୍ତ୍ତା କରୁଛ?
ନତାଶା, ମୁଁ ଯେବେ ବି ତମର କ୍ଲୋଜ୍ ଆସିବା ପାଇଁ ଚେଷ୍ଟା କରୁଛି, ତମେ ମତେ ଦୂରେଇ ଦଉଛ। ୟା ମାନେ କ'ଣ? ତାପରେ ତମେ ମତେ କହିଲ କି ଏବେ ଆମେ ମ୍ୟାରେଜ କରିବାନି। ହଁ, ଆଉ ଗୋଟେ କଥା କ'ଣ କହିଲ? ହଁ, ଆମେ ଏବେ ଏନ୍ଜୟ କରିବା, ଦୁହେଁ ଦୁହେଁକୁ ବହୁତ ଭଲ ଭାବରେ ଜାଣିବା, ବୁଝିବା। କ'ଣ ବୁଝିବା? କେମିତି ଜାଣିବା? ହଁ, you know what Natasha, ମତେ ତ ଲାଗୁଛି ତମେ ଯାହା ବି କରୁଛ ଏ ବାହାଘରକୁ ଭାଙ୍ଗିବା ପାଇଁ ବାହାନା ଖୋଜୁଛ।
ଏ ରବିବାରିଆ ପୁରୁଷ।
ଆଦି, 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 ପ୍ଲିଜ୍ ବାହାନା ନ କରିକି ଏ କାଢ଼ାଟା ନିଅ, ପିଇଦିଅ।
କେତେବେଳେ କ୍ଷୀର ତ କେତେବେଳେ କାଢ଼ା, ମତେ ଏସବୁ ଭଲ ଲାଗେନି, ମୁଁ ପିଇବିନି ମୁଁ।
ଆଦି, ମତେ ଗୋଟେ କଥା କୁହ, ତମେ କେତେ ପିଇଛ ଆଉ ସେସବୁ ତମକୁ ଦେଲା କିଏ?
କ'ଣ ପିଇଛି ତ ମୁଁ ଜାଣିନି, କିନ୍ତୁ ଏତିକି ଟିକେ ପିଇଛି, ଟିକେ ଟିକେ
ଆଦି, ଆଉ ନୁହେଁ, ବାସ୍ ବସ ଏଇଠି ଆଉ ପାଟି ବନ୍ଦ କରିକି କାଢ଼ା ପିଅ।
ପାଟି ବନ୍ଦ କରିକି ପିଇବି କେମିତି? କେମିତି?
ହଉ, ମୋର ଭୁଲ, ସରି। ପାଟି ଚୁପ୍ କରିକି କାଢ଼ା ପିଇଦିଅ।
ହଉ।
ହଉ, ଠିକ ଅଛି, ମୋର ବି ନା ତମ ସହିତ କଥା ହେବାର ନାହିଁ।
रुक जा ओ दिल दीवाने।
पूछूं तो मैं जरा।
ଖତମ। ମୁକ୍ତି, ତମକୁ ନିଜ ପାଖରେ ରଖିବା ପାଇଁ ଯଦି ମୋତେ ବିଷ ବି ପିଇବାକୁ ପଡ଼ିଥାନ୍ତା ନା, ପିଇ ଦେଇଥାନ୍ତି ମୁଁ। କିନ୍ତୁ ମୁକ୍ତି, ମୋତେ କେବେ ଛାଡ଼ିକି କୁଆଡ଼େ ବି ଯିବନି, ପ୍ଲିଜ୍।
ଯିବିନି।
ପକ୍କା? ତାହେଲେ ଏଇ ଖୁସିରେ ଡାନ୍ସ ହେଇଯାଉ ଟିକେ।
ଦେଖ ବିବେକ।
ଚୁପ୍, ଏକଦମ ଚୁପ୍। କିଛି ବାହାନା କରିବା ଦରକାର ନାହିଁ କି ତମ ଇଣ୍ଟେନସନ ବିଷୟରେ କହିବା ଦରକାର ନାହିଁ। I don't care. ମୋତେ ତମ ସହିତ ଗୋଟେ ନୂଆ ଲାଇଫ୍ ଆରମ୍ଭ କରିବାର ଅଛି, କିନ୍ତୁ ତମ ଆଟେନସନ୍ ମୋ ଆଡ଼କୁ ନାହିଁ। ହେଲେ ଆଉ କୁଆଡ଼େ ଅଛି ସେଟା ମୁଁ ବହୁତ ଭଲ ଭାବରେ ଜାଣିଛି ନତାଶା। ନତାଶା, ତମେ ଗୋଟେ ବୋଝକୁ ଧରିକି ବୁଲୁଛ, ଆଉ ଏମିତି ଲାଗୁଛି ସେ ବୋଝ ନା ତମ ପାଖରୁ ଯାଉଛି ନା ତମେ ସେ ବୋଝକୁ ଛାଡ଼ିବାକୁ ଚାହୁଁଛ।
ମୁକ୍ତି, ବହୁତ ଦିନ ପରେ ତମ ସହିତ ଏମିତି ଟାଇମ୍ ସ୍ପେଣ୍ଡ କରିକି ବହୁତ ବହୁତ ଭଲ ଲାଗୁଛି ମୁକ୍ତି। Thank you ମୁକ୍ତି। ଏବେ ଆମ ଫ୍ୟାମିଲି ପୁରା ହେବା ପାଇଁ ଯାଉଛି। ମୋତେ ମୋ ଲାଇଫ୍ର ସବୁ ଖୁସି ନା ତୁମଠୁ ମିଳିଛି। ହେଲେ କିନ୍ତୁ ମୁକ୍ତି, ମୋତେ ଡର ଲାଗୁଛି କାଳେ ଏ ଖୁସି କିଏ ଛଡ଼େଇ ନେବ, କାଳେ କିଏ ତମକୁ ମୋଠୁ ଛଡ଼େଇ ନେବ।
ହେଲେ କିଏ ଏମିତି କରିବ?
ନତାଶା।
ମୁଁ ତମକୁ ଗୋଟେ କଥା କହିଦେଉଛି, ମନେ ରଖ ମିସ୍ ନତାଶା ସାମନ୍ତରାୟ, ଯେ ପର୍ଯ୍ୟନ୍ତ ଏ ବୋଝ ତମ ସାଥିରେ ଅଛି ଆମ ରିଲେସନ୍ ବେଶୀ ଦିନ ଚାଲିବନି। ସୋ ଏବେ ତମେ ଡିସାଇଡ୍ କର କି ତମ ନା, ଇନଫ୍ୟାକ୍ଟ ଆମ ଲାଇଫକୁ ନେଇକି ତମେ କ'ଣ ଡିସିସନ୍ ନେବ।
ଆଜି ମୋ ବେଳା ହିଁ ଖରାପ। ପ୍ରଥମେ ଏଡି ମୋ ହାତରୁ ଚାଲିଗଲେ, ଆଉ ଏବେ ବିବେକ ବାହା ହବ ବୋଲି ହାତ ଧୋଇକି ମୋ ପଛରେ ପଡ଼ିଯାଇଛି।
ହଁ ମୁକ୍ତି, ନତାଶା, ମୁକ୍ତି ସେ ସବୁବେଳେ ଆମ ଦି ଜଣଙ୍କ ମଝିରେ ଆସୁଛି, ସବୁବେଳେ। କିନ୍ତୁ ମୁକ୍ତି, ମତେ ପ୍ଲିଜ ତା ପାଇଁ କେବେ ବି ଛାଡ଼ିବନି, ପ୍ଲିଜ।
ଆଦି, ସେମିତି କିଛି ବି ନାହିଁ। ସେ କାହିଁକି ଆମ ମଝିରେ ଆସିବ?
ମୁକ୍ତି, ସେ ମତେ ତମ ସିନ୍ଦୁରକୁ ମାଗୁଥିଲା। ଏବେ କୁହ ତମେ, ସେ କ'ଣ ପାଇଁ ମାଗୁଥିଲା? କାହିଁକି ନା ସେ ତମ ଜାଗା ନେବା ପାଇଁ ଚାହୁଁଛି ମୋ ଲାଇଫରେ। କିନ୍ତୁ ନା, ମୁଁ ମୋ ଜୀବନରେ ମୋ ମୁକ୍ତିଙ୍କ ଜାଗା କେବେ କାହାକୁ ବି ଦେବିନି, ନେଭର। କାହିଁକି ନା ମୁକ୍ତି, ମୁଁ ତମ ବିନା ବଞ୍ଚି ପାରିବିନି।
ଆଦି, ପ୍ରମିସ୍, ତମକୁ ମୋଠୁ କେହି ବି ଛଡ଼େଇକି ନେଇପାରିବେନି ନା ମୁଁ ତମକୁ ଆଉ କାହାର ହବାକୁ ଦେବି। ଆଇ,
ବାସ୍ କର ତମେ ଦି ଜଣ।
ତୁ ଏମିତି ରାଗୁଛୁ କ'ଣ ପାଇଁ?
କାହିଁକି ନା ସିଏ ଜେଲସ୍ ଫିଲ୍ କରୁଛନ୍ତି, ରାଇଟ୍? ତମକୁ କିଏ କହୁଥିଲା ଏବେ ଆସିବା ପାଇଁ? ହଁ, ଆଉ ଟିକେ ସମୟ ପରେ ଆସିଥିଲେ ହେଇନଥାନ୍ତା? ସବୁ ବର୍ବାଦ କରିଦେଲ। ମୁକ୍ତି ଆଉ ମୋ ଭିତରେ ଗୋଟେ ମ୍ୟାଜିକାଲ ମୋମେଣ୍ଟ କ୍ରିଏଟ୍ ହେବା ପାଇଁ ଯାଉଥିଲା। ଥ୍ରୀ ମ୍ୟାଜିକାଲ ୱାର୍ଡସ୍ ମୋତେ ସେ କହିବା ପାଇଁ ଯାଉଥିଲେ, "I love you, Adi." କିନ୍ତୁ ତମେ ଆସିକି ସବୁ କିଛି ବର୍ବାଦ କରିଦେଲ, ଷ୍ଟୁପିଡ୍ ଗର୍ଲ। କିନ୍ତୁ କିଛି କଥା ନାହିଁ, ଠିକ ଅଛି, ଆସିଯାଇଛ, ଦର୍ଶକ ବଢ଼ିଗଲେ। ମୁକ୍ତି, ଆଉଥରେ କହିଦିଅ, ଯାହା କହୁଥିଲ ଆଉଥରେ କହିଦିଅ।
ଭୁଲ ଟାଇମ୍ରେ ନୁହଁ, ଏକଦମ ଠିକ୍ ଟାଇମ୍ରେ ଆସିଛି। ମୋ ଏଡିକୁ I love you କହିବାକୁ ଇଏ କିଏ? ମୁକ୍ତି, ସେପଟେ ସମସ୍ତେ ତମ ଦି ଜଣଙ୍କୁ ଅପେକ୍ଷା କରିଛନ୍ତି। ସିନ୍ଦୁର ଖେଳର ସମୟ ହେଇଗଲାଣି, ଯିବା?
ହଁ, ତୁ ଚାଲ, ମୁଁ ଆଦିଙ୍କୁ ଟିକେ ଫ୍ରେଶ୍ କରିକି ନେଇକି ଆସୁଛି।
ଆରେ, ତୋର କାମ ସେଠି ବେଶୀ ଅଛି, ମୋର ନୁହଁ। ଆଚ୍ଛା, ଗୋଟେ କାମ କର, ତୁ ଯା, ମୁଁ ଜିଜୁଙ୍କୁ ନେଇକି ଆସୁଛି।
ଗୋଟେ ମିନିଟ୍, ତମେ କିଏ ଆମ ଦି ଜଣଙ୍କ ଭିତରେ ଆସିବା ପାଇଁ? ହଁ, ତମେ କିଏ? ତମେ ହଉଛ ଥାର୍ଡ ପର୍ସନ, ଓକେ? ମତେ ଛୁଇଁବା ଦରକାର ନାହିଁ, ଯାଅ ତମେ। ଆଉ ମୁକ୍ତି, ତମେ ଶୁଣ, ଆମେ ଆସିଥିଲେ ସାଙ୍ଗ ହେଇକି, ଯିବା ବି ସାଙ୍ଗ ହେଇକି। ଆଉ କିଛି ସମୟ ପୂର୍ବରୁ ପା କହୁଥିଲ ତମେ ମତେ ତମେ କେବେ ବି ଛାଡ଼ିବନି ବୋଲି? ତାହେଲେ ୟାଙ୍କ ହାତରେ କେମିତି ଛାଡ଼ିକି ଯାଉଛ ତମେ? ନିଜ କଥା ନିଜେ ହିଁ ରଖୁନ, ଭୁଲି ଯାଉଛ ନା କ'ଣ? ଚାଲ ଆମେ ଯିବା, କାହିଁକି ନା ଆଜି ଆମ ପାଇଁ ବହୁତ ସ୍ପେଶାଲ ଡେ। ଚାଲ। ସାର୍ଟ ରହିଗଲା। Thank you.
ଆଦି ବାରମ୍ବାର ନତାଶା ଉପରେ ଏତେ କାହିଁକି ରାଗୁଛନ୍ତି? ଆଉ ଯାହା ସବୁ କହୁଛନ୍ତି ସେ ନିଶାରେ କହୁଛନ୍ତି ନା ସତରେ ନତାଶା ଏମିତି ସବୁ କରୁଛି?
ମୁକ୍ତି, ତମ ଭଉଣୀ ନତାଶା ସେ କହୁଥିଲେ ଏ ଘରେ ସିଏ ତମ ଜାଗା ନେବେ ବୋଲି। ସେ ନା ମତେ ଏମିତି ଧରିଦେଲା, ଏମିତି ଧରିଦେଲା।
ସେପଟେ ସିନ୍ଦୁର ଖେଳ ଆରମ୍ଭ ହେଇଯିବ, ଆଉ ମୁଁ ଭଲ ଭାବରେ ଜାଣିଛି ଆଜି ସକାଳେ ମୋତେ ଦିଦି ଯାହା ବି କିଛି କହିଛି ସେଇଟା ସେ ନିଶ୍ଚୟ କରିକି ରହିବ। ନା ନା, ମୁଁ ସେଠିକି ଯିବିନି କି ସେ ବିବେକ ହାତରୁ ମୁଁ ମୋ ମଥାରେ ସିନ୍ଦୁର ବି ପିନ୍ଧିବିନି, ଆଉ ନା ହିଁ ଏଡିଙ୍କ ହାତରୁ ସେ ମୁକ୍ତି ମଥାରେ ସିନ୍ଦୁର ଲାଗିବାକୁ ଦେବି।
ନତାଶା,
ଓ ନୋ, ଏ ମନୁଷ ମୋ ପିଛା ଛାଡ଼ିବନି। ଯୁଆଡ଼େ ଗଲେ ଜୋକ ଭଳିଆ ପଛରେ ପଡ଼ିଯାଉଛି। କେମିତି ଆଠୁ ମୁକ୍ତି ମିଳିବ କେଜାଣି। କ'ଣ ହେଲା?
ଆରେ ସେପଟେ ତମକୁ ସମସ୍ତେ ୱେଟ୍ କରିଛନ୍ତି, ତମେ ଏଠି କ'ଣ କରୁଛ? ଚାଲ, ସିନ୍ଦୁର ଖେଳ ବିଧି ଆମର ବି ହବ।
ଦେଖ ବିବେକ, ବାହାଘର ହେଇନି ମାନେ ମୁଁ ସିନ୍ଦୁର ପିନ୍ଧିବିନି କି ସେ ବିଧିରେ ବି ମୁଁ ସାମିଲ ହେବିନି।